ହେଲେ କହିପାରୁନ।
ତାପରେ କିସ ଡାଇଲଗ?
ସେଠି କଣ କରୁଥିଲେ, ଏଠି କଣ କହୁଛ?
ମୁଁ ଏଠି କିସ କହିଥିଲି ତମକୁ? ଏଇ 2 ଦିନରେ ଭଲ ପାଇବା ହେଇଗଲା। ନିଅ ତମ କୁରକୁରି।
ଆଉ ଚିରି ଖାଅ।
ଖାଅ।
କେମିତି ଡାକୁଛନ୍ତି?
ହାତରୁ ନିଅ ଟିକେ ରେ। ଏ ନିଅ।
ଏ ଚିଣ୍ଟ।
ଏ ଚିଣ୍ଟ, ଟିକେ ନିଅ। ମୋବାଇଲ ଭିତରେ ଗଳନି, ନିଅ।
1, 2, 3, start.
ଏଇଟା କଣ କରିବା?
ଏଇଟା ହେଉଛି ମେମୋରି, ମାନେ ଯାହାକି ସ୍ମୃତି ହିସାବରେ କାମ କରେ।
ଶ୍ରୁତି, ଶ୍ରୁତି କ'ଣ? ହେ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ତ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ଲେଖିଦିଅ, ହେଲା କି? ତ କେମିତି ଅଛନ୍ତି କହିଦିଅ ସେଇଟା। ତାପରେ ହେଉଛି ଆମର ହେଉଛି ମାନେ ଆଜି ମାନେ ଆମ ପାଇଁ କ'ଣ ଏଠି ସୁଟ୍ର ଲାଷ୍ଟ ଦିନ, ତ ମନ ବି ଦୁଃଖ ଟିକେ ଲାଗୁଛି, କାହିଁକିନା ଆମେ ଆସିଥିଲୁ, ବହୁତ ମଜା ମସ୍ତି କରୁଥିଲୁ। ତ ଆଜି ଲାଷ୍ଟ ଦିନ, ସେଥିପାଇଁ ଟିକେ ମନ ଦୁଃଖ ଖରାପ ଲାଗୁଛି। ଆଉ ଆଶା କରିବନି, ବହୁତ ଖରାପ ଲାଗୁଛି। ଆଜି ଘରକୁ ବି ଯିବା, ଯାବେ ଏଠି ବାହାରିବା। ଆଜି ଆମର ଦିନ ଲାଷ୍ଟ ଦିନ, ମାନେ କ'ଣ ମାନେ ଏ କ୍ୟାମ୍ପର ଆଜି 6 ଦିନ କହିଥିଲୁ, 6 ଦିନ ଆମର ସରିଯାଉଛୁ। ଆଜି 4ଟା ବେଳେ ଏଠୁ ବାହାରିବା। ଆଉ ସୁଟ୍ ପାଇଁ ଯାଇଛନ୍ତି ସବୁ ଅଲ୍ ଟିମ୍, କେବଳ 4-5 ଜଣ ଅଛୁ ଆମେ। ଆର୍ ଏମ୍ ଭାଇ ଅଛନ୍ତି, ଆଉ ରୀତି ଦିଦି, ଆମ ସୁମି ଆଉ ଚାଣ୍ଟୁ ଅଛି, ହେଲା କି? ତ ଏବେ ଯିବା ଆମେ, ଆର୍ ଏମ୍ ଭାଇ, ମୁଁ। ଆର୍ ଏମ୍ ଭାଇ, ଯିବା ବା ହାଟ କରତେ? ଆଁ ଚାଲ, କାଇଁ ବୋଇଲ? ତେବେ ସୁମି ତାର କ୍ୟାମ୍ପରୁ ବାହାରିନି, ହେଲା କି? ଏଡ଼େ ଅନା ହୁଏ, କାହିଁ କ୍ୟାମ୍ପରୁ ବାହାରିନ? ଶୋଇବ ଶୀତ।
ଉଠି ଆସ, ରୋଷେଇ କରିବ, ଜଲ୍ଦି ଚାଲ।
ହଁ, ନେଇଯା ନେଇଯା ନେଇଯା, ଡାକି ନେଇଯା, ରୋଷେଇ କର, ଚାଲ।
ଉଠି ଆସ, ରୋଷେଇ କରିବ, ମୁଁ ତ ଜାଣିନି।
ଯାଅ।
ଏଇ ଡାଲି ଆଣିବ, ସେ ଛୁଙ୍କ ପାଇଁ ସେ
କ'ଣ?
ପାଇଁ କ'ଣ?
ଜିରା।
ଫୁଟଣ, ଫୁଟଣ।
ହଁ।
ଫୁଟଣ ତ ପଡେନି।
ଡାଲିରେ ଫୁଟଣ ପଡେନି?
ନା, ଖାଲି ଜିରା, ଶୁଖିଲା ଲଙ୍କା, ପିଆଜ, ତେଲ ପକେଇକି ହୁଏ।
ମା, ମତେ ଉଠେଇ ନେଇଯା।
ତାଙ୍କର ଅଲଗା, ତମେ ସେ ଫୁଟଣ ପକେଇକି କରିବ, ତାଙ୍କୁ ଆଜି ଖୁଏଇବ, ହେଲା? ତମ ହାତ ରନ୍ଧା ଟେଷ୍ଟ ସେ ଫାଷ୍ଟ ଖାଆନ୍ତୁ, ତାପରେ ଦେଖିବେ, ଜାଣିବେ ଫୁଟଣ ଛୁଙ୍କଟା କେମିତି ଲାଗେ।
କାଲି ଭାଇ ତ ମିସ୍ କରିଦେଲ।
ବଢିଆ ଲାଗେ।
ମୁଁ କାଲି ବାଦାମ ଆଳୁ ଚଚୁଡ଼ି କରିଦେଲି, ସମସ୍ତେ ପୁରା କହିଲେ ଟେଷ୍ଟ ହେଇଛି।
ଆକ୍ଚୁଆଲି ଆମେ ଖାଇନୁ, ହେଲା କି? ଟେଷ୍ଟ ହେଇଥିଲା। ମୁଁ ଟିକେ ମୋତେ ଖୁଆଇ ଦେଇଥିଲ ବୋଧେ।
କି କି ତରକାରୀ?
ଟେଷ୍ଟ ହେଇଥିଲା।
ବାଦାମ।
ବାଦାମ ଆଳୁ ଚୁଡ଼ଚୁଡ଼ୁ।
ରସୁଣ ନୁହେଁ।
ଖାଲି ବାଦାମ କି?
ହଁ, ସେଟା ଅଛି, କେତେ କିସ ପଡୁଥିଲା।
ବାଦାମଟା ଆଣିଲ କୋଉଠୁ?
ବାଦାମ କିଣିକି
ମିକ୍ସରରୁ?
ପ୍ୟାକେଟ ବାଦାମ ନା ପ୍ୟାକେଟ?
କିଣିକି ନେଇକି ଆସିଲେ, ସାଙ୍ଗେ ସାଙ୍ଗେ କରିଦେଲେ।
ଆଚ୍ଛା।
ତା ତରକାରୀ ନା ତରକାରୀ ନାଁ ହଉଛୁ ବାଦାମ ଆଳୁ ଚୁଡ଼ଚୁଡ଼ୁ ଚୁଡ଼ଚୁଡ଼ୁ।
ଡାକୁଥିଲି ଖାଇବ।
ଚଢା।
ଚଡ଼ା ଚଡ଼ି। ହଉ, ତମର କ'ଣ କରିବା ଅଛି କର, ହେଲା କି? ତ ଆମେ ଯିବା ହାଟ କରିବା ପାଇଁ, ହାଟ କରିକି ଆସୁ ଆଉ।
ଷ୍ଟାର୍ଟ।
ଭାଇ, ମାନେ 5 ମିନିଟ୍ ହେଲା ସରିଲାଣି, ଇଏ ଶୋଇଛି ଭାଇ। ମାନେ ସବୁ ରେଡି ହେଲନି, ପ୍ରାଙ୍କ ନା ପ୍ରାଙ୍କ ହେଇଗଲା। ଏବେ ଆର୍ ଏମ୍ ଭାଇ ମାନେ ହାଟ କରିକି ନେଇକି ଆଇଲେ। ମୁଁ ବି ଯାଇଥିଲି, ମୁଁ ବାଇକ୍ ଚଲାଉଥିଲି। ତ ରିତୁ ମ୍ୟାଡ଼ାମ, ଆପଣଙ୍କର କୁରକୁରି ନା ନାଇଁ, କୁରକୁରି ନୁହେଁ, ରିଙ୍ଗସ୍। ସୁମି ମ୍ୟାଡ଼ାମ, ଆପଣଙ୍କର ବି ରିଙ୍ଗସ୍।
ଖାଇବା ମୁଢି।
ଆମର ହଉଛୁ ଅଛି କ'ଣ କହିଲ, ଆମର ହଉଛୁ ମାନେ କ'ଣ କହିଲ ସେଟା, କ'ଣ କହିଲ?
ଏ ତା କଥା ମନେ ନାହିଁ।
ମିକ୍ସର ମୁଢ଼ି ପିଇବା।
ତା ବୟଫ୍ରେଣ୍ଡ କଥା ଠିକ ମନେ ଅଛି।
କେମିତି ଡାକୁଛନ୍ତି?
ହାତରୁ ନିଅ ଟିକେ ରେ। ଏ ନିଅ।
ଏ ଚିଣ୍ଟ।
ଏ ଚିଣ୍ଟ, ଟିକେ ନିଅ। ମୋବାଇଲ ଭିତରେ ଗଳନି, ନିଅ।
କି ଆମ ଲୋକ ହଁ।
ସବୁ ଏଇ କୁରକୁରି ଆଣିଛି ତ।
ଏ ମୁଁ ମୋ ଭାଗଟା ଦେମି, ଭଲ ପାଇବାରେ ଦେଇଛି। ଓହୋ, ତମ ପାଇଁ ଆସିନାହିଁ।
ହଉ ସୁମି, ଖାଅ ଆଉ ରାନ୍ଧ। ଫାଇନାଲି ଏବେ ସୁମି ସୁଟ୍ ବାବାର ପିନ୍ଧି କେମିତି ଘୁରୁଛି ଭାଇ।
ହେଇ।
ଗିରି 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 ଗିରି। ହଁ, ପବନ।
ପଡ଼ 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 ପଡ଼। ଆକ୍ଚୁଆଲି ଫାଇନାଲି ସୁମି ସୁଟ୍ରେ ବାହାରି ପଡ଼ୁଛନ୍ତି ହେଲା କି। ଆଉ ଇଏ ଭାଇ ପିନୁ ଭାଇ ମାନେ ତାଙ୍କର ସୁଟ୍ ସାରିକି ଆଇଲେ, କିନ୍ତୁ ବହୁତ ପରିଶ୍ରମ କରିଛନ୍ତି ପରା କହୁଛନ୍ତି।
ଦେହ ତ ବଥା ପୁରା।
ଗୋଡ଼ ଉଠେଇ।
କାଲିକି ଜମା ଉଠେଇ ହବନି ସକାଳୁ।
ଆକ୍ଚୁଆଲି ଯିଏ ଯୋଉ ମାଡ଼ ସିନ୍ଟା ହବାର ଥିଲା ଆମ ସମୁଦ୍ର ଉପରେ, ମାନେ ଯୋଉ ଆଡ଼ିରେ।
ସମୁଦ୍ର ଉପରେ ନୁହେଁ, ସମୁଦ୍ର ଭିତରେ।
ଆରେ ବାଲିରେ ବି ପାଣିରେ ବି।
ହଁ, ଟିକେ ଆଡ଼ିକି ଆସିବ କହିଲେ। ଏ ମାନେ ପୁରା ପାଣିରେ ମାନେ ମାଡ଼ ସିନ୍ଟା କରିଛନ୍ତି ହେଲା କି। ତ ବାଜିଛି ଆଉ ୟାର କ'ଣ କୋଉଠି ଅଜାଗାରେ ବାଜି ଯାଇଥିଲା।
ନା।
ହଁ।
ମୋର ଏଠୁ ପୁରା ରକ୍ତ କାଟି ଦେଇଛନ୍ତି। ଓହୋ।
ହଉ।
କପିରାଇଟ୍ ନାଇଁ ଯୋଉଟା।
ନା, ଏ ତମର ହଉଛୁ ମାନେ ମାଡ଼ଟା ପୁରା ଆକ୍ସନ ପୁରା ପୁରା ଜୋରଦାର ହେଇଛି ତ।
ଏଇ ଜାଗାରେ ଗୋଟେ ମାରିଛି ମୋର।
ମୋର ଏଇଆ ହେଇଠି।
ମାନେ ଭିଡିଓ ପୋଷ୍ଟ ହବା ଯାଇ ରହିବ ମୋର।
ବଥା ରହିବ।
ଯେତେ ଭଲ ପାଇବା ଆସିବ ଭିଡିଓରେ, ସେତେ ଶୀଘ୍ର ମୋର କମିବ।
କମିବ, ଠିକ ଅଛି। ଭଲ ପାଇବା, ଭଲ ପାଇବା ଦେବେ, ଭଲ ପାଇବା ଦେବେ, ପବ୍ଲିକ ଭଲ ପାଇବା ଦେବେ, ନିଶ୍ଚୟ ଦେବେ, କାହିଁ ଦେବେନି?
ଗୋଟେ ମଜା କଥା, ଆଜି ଏମିତି ସର୍ଟ ମାରୁ ମାରୁ ରଞ୍ଜନ ଭାଇର ପ୍ରାଇଭେଟ ପାର୍ଟରେ ପୁରା ବାଜି ଯାଇଛି।
ଚାଲ।
ତ ଇଏ ଘଣ୍ଟେ ଶୋଇଥିଲା ହେଲା କି। ତ ହଉ, ତମେ ଆଜି ଆମେ ସୁଟ୍ ସରିତେ ତ ଆଉ ରହିବ ନା ଟିକେ ମୁଁ ଆଇଲା ପରେ ଯିବ ନା ଏବେ ପଳେଇବ? ଏବେ ପଳେଇବ। ହଉ, ପୁଣି ଦେଖା ହବ। ଆଁ।
ନେକ୍ସଟ ପାଖରେ ତ ସେଠି ଘର।
ଆଉ ଠିକ ଅଛି, ହଉ, ଯିବା ଆଁ? ଚାଲ ଚାଲ ଚାଲ। ଇଏ ବାବା ସୁମି ପୁରା ରେଡି। ଚାଲ। ଏପଟରେ ସୁମିର ସୁଟ୍ ଆଉ ହଉଛି ବିକାଶ ଭାଇର ସୁଟ୍ ହବ।
ଏ ମୋର କିଛି ନଥିଲା ହେଲା।
ଆମର ଚୁଇଁର ଏବେ ସୁଟ୍ ଚାଲିଛି।
ମାନେ ଏତେ ଦାମିକା ମୋବାଇଲ ଆଣିଛି, ମୁଁ ଯାଇକି ତା ପକେଟରେ ଧରୁନି।
ଚୁଇଁର ଆମର ସୁଟ୍ ଚାଲିଛି ହେଲା କି।
ଏ ଭାଇ।
ଆଉ ଋତୁର ଆଜି ପ୍ରପୋଜ ଡେ ତମର ଆଜି। ଟିକେ ଫୁଲ ଦେଖିଲ ଟିକେ, ଏମିତି ଏମିତି ଯାଇ ପ୍ରପୋଜ କରନ୍ତି।
ଭାଇ, ଏମିତି କଲା ବେଳକୁ ଭାରି ହଉଛି ସବୁ, ମୋର ହୃଦୟ ବି ଏମିତି ଭାରି।
ମୋବାଇଲଟା ଏଇଠିକି ଛାଟା ହେଇଥିଲା ତ।
ମୋର ହୃଦୟ ବି ଭାରି ହଉଛି ନା। ତ ସୁମି ପୁରା ସୁଟ୍କୁ ଯିବା। ଆଉ କ'ଣ କେମିତି ଖୁସି ଅଛ?
କେମିତି ଲାଗୁଛି?
ସୁନ୍ଦର ତ ଲାଗୁଛ ହେଲା କି?
ଲାଗିଲା।
ଏ ହେ, ହଉ, ସେଠି ସୁଟ୍ ବାଲା ଦେଖାହବା ଆଉ।
ହେଲେ କହିପାରୁନି।
ତାପରେ କିଛି ଶୁଣାଇଲ।
ସେଠି କଣ କରୁଛ, ଏଠି କଣ କରୁଛ?
ମୁଁ ଏଠି କିଛି କହିଥିଲି ତମକୁ ଏଇ 2 ଦିନରେ ଭଲ ପାଇବା ହେଇଗଲା। ନିଅ ତମ କୁରକୁରି।
ଆଉ ଚିରି ଖାଅ।
ତ ଫାଇନାଲି ସୁମି ସୁଟ୍କୁ ବାହାରି ପଡ଼ିଲା ନା। ଫାଇନାଲି ସୁମି ସୁଟ୍କୁ ବାହାରି ପଡ଼ିଲା ହେଲା କି। ଆମର ଏଇଠି ହବ ଲାଷ୍ଟ ସୁଟ୍, ଏଇଠି ଯାଉଛି ଲାଷ୍ଟ ସୁଟ୍ ହବ। ତ ଏବେ ମାନେ ୟା ଶାଢ଼ୀର ଗୋଟିଏ ଟେକ୍ ୟାର ଶାଢ଼ୀର ଅଛି ହେଲା କି, ମାନେ ତିନିଟା ଟେକ୍ ୟାର ଡ୍ରେସ୍ର ଅଛି। ତ ଏପଟୁ ଖାଇବ ତ ଦେଖିପାରୁଥିବେ ହେଲା କି, ଫଟୋ ଫଟୋ ଚାଲିଛି ଋତୁର। ଆମର ଭାଇ ଉଠୁଛନ୍ତି, ଆରାମ ଭାଇ ସେଠି ଛିଡ଼ା ହେଇଛନ୍ତି ହେଲା କି। ତ ଆଜି ଲାଷ୍ଟ ସୁଟ୍ ନା କ'ଣ?
लास्ट शूट, सब जाएंगे घर में।
କେମିତି ଲାଗୁଛି, ଫିଲ୍ ହେଉଛି ଲାଷ୍ଟ ଦିନରେ?
ବହୁତ ବହୁତ କାନ୍ଦ ଲାଗୁଛି, ଆଜି ପଳେଇ ଯିବା, ଆଉ ମିସ୍ କରିବି ଏଇ ଗେମ୍ଟାକୁ ବହୁତ।
କେମିତି ଲାଗୁଛି ଆରାମ, ତମକୁ କେମିତି ଲାଗୁଛି?
ଖାଲି ସେ କ୍ୟାମ୍ପ को ମିସ୍ କରିବ, ଆଉ ଆମକୁ नहीं।
ତମକୁ କେମିତି ଲାଗୁଛି କୁହ?
ଫାଷ୍ଟ ତମକୁ, ତାପରେ କେମିତି?
ही ଭାଇ ନା, ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ଆମେ କ୍ୟାମ୍ପ ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ପୁଣି ଗୋଟେ ଜାଗାରେ ଥିଲେ, 4-6 ଦିନ ଥିଲେ ଗୋଟେ ଜାଗାରେ, ତ ଆଜି ପୁଣି ପଳେଇବୁ ସମସ୍ତେ। ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି କି ସମସ୍ତେ ପଳେଇବେ ଦୂରେଇକି। ଠିକ୍ ଅଛି, କିଛି ନାହିଁ, ବେଟର୍ ହବ ପୁଣି ନେକ୍ସଟ ମୁଭିରେ ସମସ୍ତେ ଗୋଟେ ଜାଗାରେ ହିଁ ରହିବା।
ଆଉ ସୁମି, ତମକୁ କେମିତି ଲାଗୁଛି?
ନିଜନସ୍ତା।
ମୁହଁ ଏକ୍ସପିରିଏନ୍ସରୁ ଆକ୍ଚୁଆଲି ତାଙ୍କର ଖରାପ ଲାଗୁଛି।
ଚୁଳେଇ ଦେଇଛ ପୁରା ଭାଇ, ଦେଖ ଏଇ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ ହେଲା କି। ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଆସିକି ମାନେ ଦେଖ, ସୁଟ୍ ଚାଲି, ମାନେ ସୁଟ୍ ଚାଲି ଯାଉନି ସବୁ ହେଲା କି। ଏବେ ଲାଷ୍ଟ ସୁଟ୍ ଏଠି ସମୁଦ୍ର କୂଳରେ ହିଁ ଆମର ଅଛି, ଆଉ ଋତୁ ଅଛି ଆମର ଇୟାଙ୍କର ଆରାମର ତାଙ୍କର ଅଛି ହେଲା କି। ତ ସୁମି ଫଟୋ ଉଠିବାରେ ବ୍ୟସ୍ତ ହେଲା କି। ଫଟୋ DSLR ପାଇଛନ୍ତି ମାନେ ସିଏ ଆଜି ପୁରା ଫଟୋ ଉଠେଇକି ସବୁ ମାନେ ପୁର୍ତ୍ତା କଥା DSLR ଭାବୁଛନ୍ତି। ଆଉ ଋତୁ ଏଇଠି ଦେଖ, ଋତୁ ମାନେ ଇଏ କରୁଛୁ। ସମୁଦ୍ରରେ ପାଣି ଦେଖୁଛ ନା, ପୁରା ଠାରେ ପାଣି ହେଲା କି, ମାନେ ମୋ ଫିଲ୍ କିଛି ଅଲଗା ପ୍ରକାର ସତରେ ହେଲା କି। ସମୁଦ୍ର ପାଣି ପୁରା ଠାରେ ଅଛି, ତ କ୍ୟାମେରାର ପୁରା କ୍ୱାଲିଟି ଆଇବ। ଆମର ଗୋଟେ ଅଛି ରୋମାଣ୍ଟିକ୍ ସିନ୍ ଗୋଟେ କ'ଣ ଅଛି ହେଲା କି, ସେଇଟା କରିବା। ରୋମାଣ୍ଟିକ୍ ସିନ୍ ରୋମାଣ୍ଟିକ୍ ଭଳିଆ କରିବା ହେଲା କି। ତ ସେପଟେ ଦେଖୁଥିବେ ଭାଇମାନେ ଗାଧୁଛନ୍ତି, କାଇ ଦେଖୁଛନ୍ତି ତ, ଏଇ ଠାରେ ଭାଇମାନେ ଗାଧୁଛନ୍ତି। ତ ଆମେ ସୁଟ୍ ଟିକେ ସିଆଡ଼େ ଯାଇ କରିବା, କାହିଁକିନା ଏଇଠି ଭାଇମାନେ ସାଉଣ୍ଡ କରିବେ, କାହିଁକିନା ସୁଟ୍ କରିବା ବେଳେ କିଛି ସାଉଣ୍ଡ ଏଲାଉ ନାହିଁ ହେଲା କି।
1, 2, 3, start.
ଏଇଟା କ'ଣ କରିବା?
ଏଇଟା ହେଉଛି ମେମୋରି, ମାନେ ଯାହାକି ସ୍ମୃତି ହିସାବରେ କାମ କରେ।
ଶ୍ରୁତି, ଶ୍ରୁତି କ'ଣ ୟା ଭାଇ?
ହଁ, ସେ ଥାଉ, ମୁଁ ଡିଷ୍ଟର୍ବ କରେନି, ଆଉ ଛାଡ଼।
ଆମର ସୁଟିଂ ସଇଲା ହେଲା ଏଇଠି, ମାନେ ସୁଟିଂ ସମୁଦ୍ରର ସଇଲା, ସମୁଦ୍ର କୂଳରେ ଲାଷ୍ଟ ସୁଟିଂ ମୋର ସଇଲା। ଏବେ ଘରକୁ ବାହାରିବେ ଲାଗି ତ ଯାଉଛୁ। ଆମର ଶୁଭ୍ରାଂଶୁ ଭାଇ, ଆରାମ ଭାଇ ଯାଉଛୁ।
ଯାଅ, ବହୁତ ସାରା ମାନେ ଭଲ ଭଲ ବି ଟ୍ରାଏ କରିଛନ୍ତି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲସେ ଟ୍ରାଏ ବି କରୁଛନ୍ତି, ଆଉଟପୁଟ୍ ବି ଭଲ ଦେଇଛି। ବାକି ରହିଲା ରେଜଲ୍ଟ ଆସିଯିବ, 16-17 ଡେଟ୍ରେ ଆସିଯିବ। ସବସ୍କ୍ରାଇବ୍ କରିଦେବା ପାଇଁ କହିଥିଲି।
କହିଦିଅ।
କହିଦେଇଛି, କହିଦେଇଛି।
ପୁଣି ତ କହିଦେଇଛ, ହଁ।
ଆଉ ଥରେ ବି କହିଦେଉଛି ସମସ୍ତଙ୍କୁ, ଯେଉଁମାନେ ବି ରାଜ ଫିଲ୍ମସ୍ ଅଫିସିଆଲ ମାନେ RFO ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ସମୟ ଶସ୍ତା ବ୍ଲଗର ଏମିତିକି ତିନି ଚାରିଟା ଭିଡ଼ିଓ ପଡ଼ି ସାରିଛି, ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ଚେକ୍ଆଉଟ୍ କରିଦିଅନ୍ତୁ, ଫୁଲ୍ ମୁଭି ଦେଖନ୍ତୁ। ଆଣ୍ଡ ଖୁବ୍ ଜଲ୍ଦି 16ର, ସରି, 15-16 ଭିତରେ ଆସିଯାଉଛି ଫୁଲ୍ ମୁଭି ଆମର, ଯେଉଁଟା ଏବେ ଚାଲିଛି। ତ ଜଲ୍ଦି ଯାଇକି ନିହାତି ଫୁଲ୍ ମୁଭି ଦେଖିବେ। ଆଣ୍ଡ ଭାଇକୁ, ସରି, ଆମ RFO ଫ୍ୟାମିଲିକୁ ନିହାତି କୋଅପରେଟ୍ କରିବେ, ରାଜ ନିହାତି, ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ସବସ୍କ୍ରାଇବ୍ କରିଦେଇଥିବେ।
Thank you. ନିହାତି।
ଆସୁ ସୁମେଶ ଭାଇ।
ବାଏ।
ଆଁ? ଆସୁ ବାଇ, ଏଇଟା ରଖିବି ମୁଁ ତମର ହେଲା। ଇଏ ହଉଛି ଆମର କ୍ୟାମେରାମ୍ୟାନ୍, ଲାଷ୍ଟ ଯେ ମିଆଁ କହିଲା। ଚାଲ ସୁମି, ଚାଲ ଚାଲ ଚାଲ। ଖାଲି ଆସିଥିଲେ ଖୁସିରେ ହେଲା କି ଯାଉଛେ, କିନ୍ତୁ ଟିକେ ଦୁଃଖ ହେଇ, କାହିଁକି ନା ଏଠି ଯେ ଆସିକି ଯାଉ ଯେତେ ଯାହା ମଜାମସ୍ତି କରିଥିଲେ, ସେଇଟା କିଛି ଫିଲ୍ ହେଉଛି ଅଲଗା ପ୍ରକାର ଲାଗୁଛି, ସେଥିପାଇଁ ଅଲଗା ପ୍ରକାର ଲାଗୁଛି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ତ ଏବେ ଆମେ ବାହାରିକି ଯିବା। ସୁମି ବି ରେଡ଼ି, ମୁଁ ବି ରେଡ଼ି। ଠିକ୍ ଅଛି, ତମେ ବାହାର। ବ୍ୟାକ୍ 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 ବ୍ୟାକ୍।
ଚାଲ ଚାଲ ଚାଲ, ଲେଟ୍ ହଉଛି।
ଲେଟ୍ ତ ହେଉଛି, ମୁଁ କହୁଛି। ଭାଇ ଆସୁଛି ଭାଇ। ଏଁ ଆଉ ରୁମ୍ରେ ତ କେହି ନାହିଁ, ସବୁ ବାହାରି ଗଲେନି। ଆଉ କେତେଟା ଅଛନ୍ତି, ରିତୁ ଦି ଅଛନ୍ତି ରୁମ୍ରେ, ଚେଞ୍ଜ କରୁଛନ୍ତି। ହଁ, ଆମର ଯାଉଛେ ଆଉ ବାହାରିକି। ଚାଲ।
ମତେ ଭୋକ ଲାଗୁନି, ଗୁପଚୁପ ଖାଇବି।
ଗୁପଚୁପ ତମେ କେଇଠି ଖାଇବ? ସେଇପଟେ ଯଦି ଖାଇବ ଖାଇବ, ନହେଲେ ନାହିଁ।
ମୁଁ ଏତେ କଥା ଜାଣିନି।
ଘର ପହଞ୍ଚିବାର ଅଛି, ରାତି ହେଇଯିବ ହେଲା।
ମୁଁ ଗୁପଚୁପ ଖାଇବି।
ହଉ ଚାଲ, ଯାଇ ଘରେ ଦେଖା ହେବା। ଠିକ୍ ଅଛି, ମାନେ ବହୁତ ଲେଟ୍ ହେଲାନି ହେଲା କି, ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ଦୁଇଟା ଘାଟ ଅଛି। ତ ଚାଲ ଯାଇକି ଘରେ ଡାଇରେକ୍ଟ ଘରେ ଦେଖା କରିବା।
ଫାଇନାଲି ଆମେ ସୁଟିଂ ସେଟ୍ରୁ ଘର ଆସିକି ପହଞ୍ଚିଗଲେ। ତ ରାସ୍ତାରେ କିଛି ଭିଡ଼ିଓ କରିନଥିଲେ, କାରଣ ସନ୍ଧ୍ୟା ହେଇଥିଲା ବହୁତ, ତ ଘରକୁ ଆସିବା ପାଇଁ ଲେଟ୍ ହେଇଯିବ, ରାତି ହେଇଯିବ, ତ ସେଥିପାଇଁ କିଛି କରିନଥିଲେ। ତ ଏବେ ଖାଇ ଖୁଆକି ଶୋଇବା ପାଇଁ ଯାଉଛି ହେଲା, ସେତେବେଳେ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ମାନେ ବହୁତ ଦୁଃଖ ବି ଲାଗୁଛି, ମାନେ ବହୁତ ମଜାମସ୍ତି, ମାନେ ଏଇ ଟାଇମ୍ରେ ତ ବହୁତ ମଜାମସ୍ତି, କାରଣ ସମସ୍ତେ ସୁଟ୍ ସାରିକି ଗୀତ ଫୀତ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ ବହୁତ ମଜାମସ୍ତି ହେଉଥିଲା। ତ ଆଜି ଘରେ କିସ ଖାଇକି ଶୋଇପଡ଼ିବା। ମିସ୍ କରିଛେ ବହୁତ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଫୁଲ୍ ଭିଡ଼ିଓ ନିହାତି ଦେଖନ୍ତୁ। ଆଉ କ'ଣ କହିବି, କମେଣ୍ଟ ନିହାତି କରିବେ। ଯାଉଛି, ରାଧେ ରାଧେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।